ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଲେ ସେଇ ବହୁ ଚର୍ଚ୍ଚିତ କରଡ଼ାକଣା ଗ୍ରାମ ଦାଣ୍ଡରେ। କେ କରଡ଼ାକଣା, ଯେଉଁଠି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପ୍ରାୟ 700 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସୁନ୍ଦର ପୂଜା ନୀତିକାନ୍ତି ଏଠି ପ୍ରଚଳିତ ଅଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଗୁଣ୍ଡିଚା ମଣ୍ଡପ ବା ଗୁଣ୍ଡିଚା ମନ୍ଦିର। ପଛ ପାଖରେ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ମନ୍ଦିର। ମୁଁ ଯେଉଁଠି ବର୍ତ୍ତମାନ ଆପଣମାନଙ୍କୁ ସାଥିରେ ନେଇ ଯାଉଛି, ସିଏ ହେଉଛି ମହାପ୍ରଭୁଙ୍କର ବିରାଟ ଅପୂର୍ବ ବଡ଼ଦାଣ୍ଡ। ଏଇ କରଡ଼ାକଣା ଗ୍ରାମଦାଣ୍ଡରେ ସମସ୍ତ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏକତ୍ରିତ ହୋଇଛନ୍ତି ଆମ ସର୍ବତ୍ର ଶ୍ରୀ ଜଗନ୍ନାଥ ଟିମ୍କୁ ସ୍ୱାଗତ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲେ ଜଗନ୍ନାଥ ଭଗବାନଙ୍କର, ଦଧିବାମନ ଭଗବାନଙ୍କର। ଚାଲ ଚାଲ ବାଇଆ ମନ, ଦେଖିବୁ ଯେବେ ତୁ ଚକା ନୟନ। ଚାଲ ଚାଲ ବାଇଆ ମନ, କରଡ଼ା କଣାରେ କେଡ଼େ ମଉଜରେ ଆନନ୍ଦେ ବସିଛି ଦଧିବାମନ। ଚାଲ ଚାଲ ବାଇଆ ମନ। ସଂସାର ଭିତରେ ଜୀବନ ବଞ୍ଚୁଥିବା ଆମେ ପ୍ରତ୍ୟେକ ଜୀବନ ଯନ୍ତ୍ରଣାରେ ଜର୍ଜରିତ। ନାନା ପ୍ରକାରର ଦୁଃଖ, କ୍ଳେଶ, କ୍ଳାନ୍ତି ଆମମାନଙ୍କୁ ଆକ୍ରାନ୍ତ କରି ରଖିଛି। ଯଦି କ୍ଳାନ୍ତି ଅପନୋଦନର ମାର୍ଗ ପ୍ରକୃତରେ ଶିଖିବାର ଅଛି, ହେ ମୋର ମା ମାନେ, ବାପା ମାନେ, କରଡ଼ାକଣାକୁ ଆସ, ମହାପ୍ରଭୁ ଦଧିବାମନଙ୍କୁ ଟିକେ ଦେଖ। ଏଇ ଦଧିବାମନ ଏ ନିକଟସ୍ଥ ଗଡ଼ ପଡ଼ିଆରେ ନିଜର ସ୍ୱଜନ କୁଟୁମ୍ବ ପରିବେଷ୍ଟିତ ହୋଇ ପୂଜିତ ହେଉଥିଲେ। ତାଙ୍କର ପୂଜା କେଉଁ ସମୟରୁ ହେଇଛି ତାର ନିର୍ଦ୍ଦିଷ୍ଟ ତାରିଖ ଯଦି ଖୋଜି ବସାଯାଏ, ଏ ଦେଉଳ ଯେତେବେଳେ ଜୀର୍ଣ୍ଣ ସଂସ୍କାର କରାଗଲେ, ଆର ଚୂଡ଼ାରେ ଦେଉଳ ହୁଣ୍ଡିରେ ଯେଉଁ ସାଇତା ହେଇ ରହିଥିଲେ ତମ୍ବା ପଟା, ସେଥିରେ ଉଲ୍ଲେଖିତ ଅଛନ୍ତି 1374 ମସିହାରେ ଏ ମନ୍ଦିର ସେ ସମୟରେ ପ୍ରତିଷ୍ଠିତ ହେଇଥିଲେ। ଅର୍ଥାତ୍ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହ ଏ ସ୍ଥାନରେ ଆସି ମହାପ୍ରଭୁଙ୍କର ପୂଜା ନୀତିକାନ୍ତି କେବେଠାରୁ ପ୍ରକୃତରେ ଆରମ୍ଭ ହେଲାଣି, ତାର ଖାଲି ଗୋଟେ ସୂଚନା ମିଳୁଛି 1374 ଖ୍ରୀଷ୍ଟାବ୍ଦରୁ। ପ୍ରକୃତରେ ଏ ପୂଜା ନୀତିକାନ୍ତି ବହୁ ପୂର୍ବର, କାରଣ ଗଡ଼ ପଡ଼ିଆରେ ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଥିଲେ। ରଜା ନୂଆ କରି ଗଡ଼ କଲେ। ବଡ଼ ଗଡ଼ର ରଜା ଯେତେବେଳେ ଠାକୁରଙ୍କୁ ନେବାକୁ ଚାହିଁଲେ, ବଡ଼ ଠାକୁର ତ ଚାଲିଗଲେ, ସୁଭଦ୍ରା ମା ତ ଚାଲିଗଲେ, ହେଲେ ମନୁଆ କାଳିଆ ସେ ଗଲେ ନାହିଁ। ଗ୍ରାମବାସୀମାନଙ୍କର ପ୍ରେମର ଭକ୍ତିର ଆବେଦନକୁ ସ୍ୱୀକାର କରି ମହାପ୍ରଭୁ ଯେଉଁ ଶଗଡ଼ିରେ ଯାଉଥିଲେ, ସେ ଶଗଡ଼ି ଏଠି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ଏଇ ସେଇ ସ୍ଥାନ ଯେଉଁଠି ମହାପ୍ରଭୁ ନିଜେ ଇଚ୍ଛା କରି ବସିଗଲେ ଆଉ ଦଧିବାମନ ନାମ ବୋଲାଇ ଏଇ କରଡ଼ାକଣା ଗ୍ରାମବାସୀଙ୍କର ଇଷ୍ଟ ହେଇକିରି ରହିଲେ। ତେଣୁ ଏଇ ଯେଉଁ ମନ୍ଦିର ତାଙ୍କ ପାଇଁ ଏଠି ପ୍ରତିଷ୍ଠା ହେଲା, ତିନି ଚୂଳିଆ ମନ୍ଦିର, ଜଗମୋହନରେ ଆମେ ଠିଆ ହେଇଛେ। ଜୟ ବିଜୟ ଦ୍ୱାର ଦେଖନ୍ତୁ, ମୁଖଶାଳା ଏବଂ ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିର ବିମାନ, ବିମାନ ରତ୍ନ ସିଂହାସନ, ରତ୍ନ ସିଂହାସନ ଉପରେ ଦଧିବାମନ। ୟାର ପ୍ରତିଷ୍ଠା 1374 ଖ୍ରୀଷ୍ଟାବ୍ଦ। ଅର୍ଥାତ୍ ମହାପ୍ରଭୁ ଏଇ ମାଟିରେ ତା ପୂର୍ବରୁ ମଧ୍ୟ ପୂଜା ପାଉଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଉପାସନାର ଏ ପ୍ରାଚୀନ ମାଟିକୁ ବାର ବାର ପ୍ରଣାମ। ପ୍ରାଚୀନ ଏ ମନ୍ଦିର ରାଜ ପ୍ରତିଷ୍ଠିତ। ବଡ଼ଗଡ଼ର ରାଜ ପରିବାର ଏ ଅପୂର୍ବ ଦେଉଳ ପ୍ରସ୍ତୁତ କରି ଏହାର ନୀତିକାନ୍ତି ପାଇଁ, ମହାପ୍ରଭୁଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ଉତ୍ସବ ପାଇଁ ସକଳ ପ୍ରକାର ଭୂ ସମ୍ପତ୍ତି ବା ଜମି ଖଞ୍ଜା କରିଥିଲେ। ସେବକ ସେବାୟତମାନଙ୍କର ବ୍ୟବସ୍ଥା ମଧ୍ୟ କରିଥିଲେ। ଭିନ୍ନ ଭିନ୍ନ ଶାସନମାନ ମଧ୍ୟ ସେ ବସେଇଥିଲେ। ଏଇଠି ମୁଁ ଯେଉଁଠି ବସିଛି ବର୍ତ୍ତମାନ, ଇଏ ନୂତନ ଭାବରେ ପ୍ରସ୍ତୁତ ହେଇଥିବା ଏକ ଅଂଶ ମନ୍ଦିରର। ଏଇ ଅଂଶଟିରେ ଠିକ୍ ମୋ ପାଖରେ ଦେଖୁଛନ୍ତି ତ୍ରିନାଥ ଦେବ। 55 ବର୍ଷ ପାଖାପାଖି ହେଲାଣି ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ତ୍ରିନାଥ ମେଳା ଚାଲିଛି। ଆପଣ ଦେଖିବେ ଏଇ ଯେଉଁ ମନ୍ଦିର, ପ୍ରାଚୀନ ମନ୍ଦିର ଜୀର୍ଣ୍ଣ ଉଦ୍ଧାର କରାଯାଇଛନ୍ତି। ପାଖାପାଖି 1960 ମସିହା, 65 ମସିହା ଏହି ସମୟ ମଧ୍ୟରେ ଜୀର୍ଣ୍ଣ ଉଦ୍ଧାର କରାଯାଇ ମନ୍ଦିରର ନୂତନ ସଂସ୍କରଣ କରାଯାଇଛନ୍ତି, ଯାହାକୁ 60-65 ବର୍ଷ ବା 70 ବର୍ଷ ହେଲାଣି ବୋଲି ମଧ୍ୟ ଆମେ ବିଚାର କରିପାରିବା। ମନ୍ଦିରର ପ୍ରାଚୀନ ନିର୍ମାଣ ଶୈଳୀକୁ ଅକ୍ଷୁଣ୍ଣ ରଖି, ମୂଳଦୁଆକୁ ଅକ୍ଷୁଣ୍ଣ ରଖି ତା ଉପରେ ପୁନର୍ନିର୍ମାଣ କାର୍ଯ୍ୟ କରାଯାଇ ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଦେଉଳ ବେଢ଼ା ଭିତରେ ବୁଲୁ ବୁଲୁ ଆଖିରେ ପଡ଼ିଲା ସୁନ୍ଦର ଦୋଳ ବିମାନଟିଏ। ପଚାରିବାକୁ ମନ ହେଲା, ଏ ଦୋଳ ବିମାନ କାହିଁକି? ଉତ୍ତର ମିଳିଲା, ମହାପ୍ରଭୁଙ୍କର ଶାସ୍ତ୍ରୀୟ ବିଧିବିଧାନ ଅନୁଯାୟୀ ଏଠି 12 ମାସରେ 13 ଯାତ୍ରା ପାଳନ ମଧ୍ୟ କରାଯାଏ। ଅଞ୍ଚଳବାସୀ ଏଥିରେ ଖୁବ୍ ଜାକଜମକରେ ସହଯୋଗ କରନ୍ତି। ମହାପ୍ରଭୁଙ୍କର ଏ ଦୋଳ ବିମାନକୁ ଦେଖନ୍ତୁ, ପ୍ରାଚୀନ କାରିଗରୀର ସୁନ୍ଦର ନୌପୁଣ୍ୟ ଆପଣ ୟାରି ଭିତରେ ଲକ୍ଷ୍ୟ କରିବେ। ଓଲଟ ଶୁକଠାରୁ ଆରମ୍ଭ କରି ଏ ଯେଉଁ ସୁନ୍ଦର ପିତ୍ତଳର ଚାଦର, ଆମ ରଥ ନିର୍ମାଣ ଶୈଳୀ ଯେତେବେଳେ ପୁରୀରେ ଆମେ ଦେଖେ, ମହାପ୍ରଭୁ ରଥର ଗର୍ଭଗୃହରେ ଯେତେବେଳେ ବିଜେ କରନ୍ତି, ତାଙ୍କର ମଧ୍ୟ ତ୍ରିମୁଣ୍ଡିରେ ସୁନ୍ଦର ଭାବରେ ବର୍ଷା ଜଳ ମହାପ୍ରଭୁଙ୍କୁ ଆକ୍ରାନ୍ତ କରିବ ନାହିଁ, ସେଥିପାଇଁ ମଧ୍ୟ ବିଧି ବ୍ୟବସ୍ଥା କରାଯାଇ ଏମିତି ଚାଦର ଢାଙ୍କୁଣୀ କରାଯାଇଥାଏ। ଦୋଳଗୋବିନ୍ଦ ମହାପ୍ରଭୁ ଏଥିରେ ବସି ଦୋଳ ଉତ୍ସବରେ ଚାଚରୀ ଭୋଗ ଖାଇବା ପାଇଁ ଏ ସାରା ଅଞ୍ଚଳ ପରିକ୍ରମା କରନ୍ତି। ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ଗିରି ଗୋବର୍ଦ୍ଧନ ପୂଜାଙ୍କର କଥା ଆପଣ ଶୁଣିଥିବେ। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରଣୀତ ଏଇ ଗିରି ଗୋବର୍ଦ୍ଧନ ପୂଜା ଭକ୍ତମାନଙ୍କୁ ଢେର ଆନନ୍ଦ ଦେଇଥିଲା ସେଦିନ। ଏଇ ଅଞ୍ଚଳବାସୀ କରଡ଼ାକଣାରେ ସତେ ଯେମିତି ସେଇ ଭାଗବତ ତତ୍ତ୍ୱକୁ ନିଜ ଅନ୍ତଃକରଣରେ ଉତାରି ଆଣିଛନ୍ତି। ଗିରି ଗୋବର୍ଦ୍ଧନ ପୂଜା ଏଠି ଜଗନ୍ନାଥ ମନ୍ଦିରରେ ଏକ ବିଶେଷ ଉତ୍ସବ। ଏ ଆଖପାଖ ଅଞ୍ଚଳର ପ୍ରାୟ 10ରୁ 15 ହଜାର ଭକ୍ତମାନଙ୍କର ସମାଗମ ହୁଏ ଏବଂ ସମସ୍ତେ ଏହି ଗିରି ଗୋବର୍ଦ୍ଧନ ପୂଜାରେ ଭାଗ ମଧ୍ୟ ନିଅନ୍ତି, ପ୍ରସାଦ ମଧ୍ୟ ଗ୍ରହଣ କରନ୍ତି। କରଡ଼ାକଣା ଗ୍ରାମଠାରୁ ଇଏ ପ୍ରାୟ 1 କିଲୋମିଟର ଦୂରରେ ଥିବା ସ୍ଥାନ, ଯେଉଁ ସ୍ଥାନ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ବଡ଼ପଡ଼ିଆ ବା ଗଡ଼ପଡ଼ିଆ। ଏ ଗଡ଼ପଡ଼ିଆଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ହୋଇ ଏଠି ପ୍ରାଚୀନତମ ବିଗ୍ରହ ଭାବରେ ପୂଜା ପାଉଥିଲେ। ସେଇ ଠାକୁର ସ୍ଥାନାନ୍ତରିତ ହେଲାବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଏକକ ମୂର୍ତ୍ତି ଶ୍ରୀ ଦଧିବାମନରେ ପରିଣତ ହୋଇ ବର୍ତ୍ତମାନର ଯେଉଁ ଆସ୍ଥାନ ଅଛନ୍ତି ସେଠି ପୂଜା ପାଉଛନ୍ତି। ଏ କ୍ଷେତ୍ରର ଆଉ ଗୋଟିଏ ବୈଶିଷ୍ଟ୍ୟ ହେଉଛି, ଏଠି ସ୍ୱୟମ୍ଭୁ ଶିବ ଠାକୁର ପ୍ରପୂଜିତ ହୁଅନ୍ତି ଭକ୍ତମାନଙ୍କ ଦ୍ୱାରା, ଯାହାଙ୍କର ନାମ ହେଉଛି ଉଦୟନାଥ, ଯାହାଙ୍କର ମସ୍ତକରେ ଗଉଡ଼ ପିଟିଥିବା ଠେଙ୍ଗାର ଚିହ୍ନ, ଗାଈ ଦ୍ୱାରା ଆଘାତ ହୋଇଥିବା ଖୁରାର ଚିହ୍ନ ଇତ୍ୟାଦି ଇତ୍ୟାଦି ରହିଛି ବୋଲି ଅଞ୍ଚଳବାସୀଙ୍କର ଦୃଢ଼ ବିଶ୍ୱାସ ଏହି ସ୍ୱୟମ୍ଭୁ ଉଦୟନାଥ ଭଗବାନଙ୍କ ପାଖରେ।